କ୍ରିକେଟ ଜଗତରୁ ଆସିଲା ଏକ ନିରାଶ କଲା ଭଳି ଖବର। ଭାରତୀୟ ଟିମ୍ର ପୂର୍ବତନ ଭେଟେରାନ କ୍ରିକେଟର ବୀରେନ୍ଦ୍ର ସେହୱାଗଙ୍କ ସହ ଜଡ଼ିତ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଖବର ଏବେ ସାମ୍ନାକୁ ଆସିଛି। ବିବାହର 20 ବର୍ଷ ପରେ ନିଜ ପତ୍ନୀଙ୍କ ଠାରୁ ଅଲଗା ହେବାକୁ ଯାଉଛନ୍ତି ସେହୱାଗ। 2004ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ସେହୱାଗ ଏବଂ ତାଙ୍କ ପତ୍ନୀ ଆରତୀ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଦେଇଛନ୍ତି, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ଠିକ୍ ନଥିବା ଏବେ ଚର୍ଚ୍ଚା ହେଉଛି। ଏପରିକି ଦୁହେଁ ଅନେକ ମାସ ହେବ ଅଲଗା ଅଲଗା ରହୁଥିବା ତାଙ୍କ ନିକଟ ସମ୍ପର୍କୀୟଙ୍କ ଠାରୁ ଶୁଣିବାକୁ ମିଳୁଛି। ତେଣୁ ସେହୱାଗ ଏବଂ ଆରତୀଙ୍କ ମଧ୍ୟରେ ଛାଡ଼ପତ୍ର ହେବାର ସମ୍ଭାବନା ଅଧିକ ବଢ଼ିଯାଇଛି। 2 ସପ୍ତାହ ପୂର୍ବେ ବୀରେନ୍ଦ୍ର ସେହୱାଗ ପଲକ୍କଡରେ ବିଶ୍ୱ ନାଗୟକ୍ଷୀ ମନ୍ଦିର ଯାଇଥିଲେ। ଏହାର କିଛି ଫଟୋ ସେ ତାଙ୍କ ସୋସିଆଲ ମିଡିଆରେ ସେୟାର କରିଥିଲେ। ହେଲେ ସେଥିରେ ମଧ୍ୟ ଆରତୀଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ୟୁଜର୍ସ ମାନେ ଅନୁମାନ କରୁଛନ୍ତି। ନିଜର ଦମଦାର ବ୍ୟାଟିଂ ପାଇଁ ବୀରେନ୍ଦ୍ର ସେହୱାଗଙ୍କର ବେଶ ନାଁ ରହିଛି, ଯେଉଁଥିପାଇଁ ସେ କ୍ରିକେଟ ପ୍ରେମୀଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। ହେଲେ ଏବେ ତାଙ୍କର ଛାଡ଼ପତ୍ର ହେବା ଖବର ତାଙ୍କ ଫ୍ୟାନ୍ସ ମାନଙ୍କୁ ବେଶ ଆଶ୍ଚର୍ଯ୍ୟ କରିଦେଇଛି। ଯଦିଓ ସେହୱାଗ କିମ୍ବା ତାଙ୍କ ପତ୍ନୀ ଆରତୀ ଏନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି, ତଥାପି ଉଭୟଙ୍କ ଛାଡ଼ପତ୍ରକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ସେହୱାଗ ଏବଂ ଆରତୀ 2000 ମସିହାରେ ପରସ୍ପରକୁ ଭେଟିଥିଲେ। 4 ବର୍ଷର ପ୍ରେମ ସମ୍ପର୍କ ପରେ ଦୁହେଁ 2004 ମସିହାରେ ବିବାହ କରିଥିଲେ। ଉଭୟଙ୍କର ଏବେ ଦୁଇଟି ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। କିନ୍ତୁ ଉଭୟ ପିଲା ଟିନେଜରେ ଥିବାବେଳେ ମାତା ପିତା କିନ୍ତୁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନ ହେବ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ବୁଝାମଣାର ଅଭାବ ହେତୁ ଉଭୟ ଏବେ ଅଲଗା ହେବାକୁ ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।